ଭିଡ଼ିଓ କରି ତମ ଜୀବନରେ ଭିଡ଼ିଓ କରିଦିଅ।
କରିପାରିବିନି ତ ମୁଁ। ସେ ଜାଗାରେ ମୋତେ ବହୁତ ଡର ମାଡୁଥିଲା।
ଉପରୁ ତମେ ଆସ।
ବସ୍ ବାବା।
ବସୁନାନି, ବସ, ଏଇ ବସ, ଏଇ ବସ। ଶୋଇବା, ଏଇ ସବୁ ଆମ ଜିନିଷ ପତ୍ର ରଖିଦବା। ତମେ ଫୋନ୍ ଧର, ପଛକୁ ଯାଅ। ହଁ, ଖୋଲ, ଏଇଟା ଖୋଲ। ଆମେ ଏଇଠି ସବୁ ଜିନିଷ ପୁରେଇବା ନା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my. ଆଉ ଏବେ ଆମର ପ୍ୟାକିଂ ଚାଲିଛି, ମାନେ ଆମେ ଯିବା ପାଇଁ ଏଠି ମୁଁ ପ୍ୟାକିଂ କରୁଛି। ତା ସହିତ ମୋ ପୁଅ ଏଠି କେମିତି ଦୁଷ୍ଟ ହେଉଛି, ଆପଣମାନେ ଦେଖିକି ତ ଜାଣିସାରିବେଣି। ଆଉ ଆମେ ଏବେ ଯିବୁ, ପ୍ଲାନ୍ ଅଛି ସମ୍ବଲପୁର। ତ ସମ୍ବଲପୁରରୁ ଆଉ କୁଆଡ଼େ କୁଆଡ଼େ ଯିବୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବି ଭିଡ଼ିଓ ପୋଷ୍ଟ କରିବା ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ତୁ ଅନଉଛୁ ଟିକେ, ଅନେଇଲୁ, ତୁ ଅନେଇଲୁ ଥରେ, ଅନେଇଲୁ। ତୁ ବୁଲିବାକୁ ଯିବୁ ଟି? ଯିବୁ ନା? ଆଉ ଯିବା, ଏଇ ବସ, ମୁଁ ଏଇଠି ସଜାଡ଼ିଲା ପରେ ଆମେ ବୁଲିବାକୁ ଯିବା।
ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30। ଆଉ ଆମେ ପୁରା ସମସ୍ତେ ବାହାରିକିନା ଏବେ ଚାଲିଲୁ ସମ୍ବଲପୁର ଅଭିମୁଖେ। ତ ଚାଲନ୍ତୁ ଯିବା।
ଆମେ ଏଇପଟେ ଗଲେ 10 10 20 ଟଙ୍କା ବି ଯାଆନ୍ତା ନୁହଁ।
ତୁ କଣ ମୁଣ୍ଡରେ ବାନ୍ଧିକି ବଇଛୁ କିରେ ଚନ୍ଦନ?
ସବୁ ଦେଖିବୁ, ଏମିତି ବସିକି ଖାଲି ଦେଖିବୁ। ହଁ, ମୁଁ ତ ଜାଣିଛି। ଏମିତି ବସି ଗୋଡ଼ଟା ଲମ୍ବେଇ ଦେଲେ ତା ଏମିତି ବସ। ହଁ,
ମଞ୍ଜ ମୁଞ୍ଜ ମଞ୍ଜ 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 ମଞ୍ଜ।
ମୁଣ୍ଡିଆ ମାରିଦେ ଆଗ, ମୁଣ୍ଡିଆ ମାରିଦେ ଦି ହାତରେ, ଦି ହାତରେ ମୁଣ୍ଡିଆ ମାରିଦେ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦେ।
ବୁଦ୍ଧି ଦିଅ।
ହୁଁ, କହ।
ମହାପ୍ରଭୁ ମୁଣ୍ଡିଆ ମାରିକି ବୁଦ୍ଧି ଦିଅ।
ସମ୍ବଲପୁର 159 ମଇନା।
ଏ ଭଗବାନ, ଏ ଭଗବାନ!
ଏଟା କୋଉ ଜାଗା?
ରେଢ଼ାଖୋଲ ବା।
ଏଟା ହଉଛି ରେଢ଼ାଖୋଲ।
ଧନୁପାଲି ସମ୍ବଲପୁର। ଆଚ୍ଛା, ସମସ୍ତ ସମ୍ବଲପୁରୀ ଲୁଗା ଦେଖୁନ।
ଠିକ ଅଛି। ଠିକ ଅଛି।
ନାଇଁ ନାଇଁ ନାଇଁ, ପୁରୀ ଆସିଗଲେ ଆମେ ସମ୍ବଲପୁର। ଏଇଟା ବୋଧେ କୋର୍ଟ ଫୋର୍ଟ ନା କଣ?
ଆମେ ଠିକ ରାସ୍ତା ଯାଉଛୁ ତ ବାଁ ପଟେ।
ସିଧା ତ ଆମେ
ଆମେ ଏଇ ଛକଟା ଅଛି କହିନଥିଲା ଗୋଟେ ଛକ ବାହାର। ଏଇଟା ଏଇଟା ବୋଧେ ଟ୍ରାଫିକ। ଏଇଠି ଟ୍ରାଫିକ ପଚାର।
ସେଠୁ ପେଟ୍ରୋଲ ପମ୍ପରୁ ଏମିତି ସାଇଡ୍ କରି ଗୋଟେ ସେଠି ପଚାରିଦେବେ ଟିକେ। ସେଠି ସାଇଡ୍ କରି ମାନେ ସେ ପାଖ ଅଛି, ପାଖ।
ଆଜ୍ଞା।
ଆପଣ ନୂଆ ବ୍ରିଜ ଦେଖିଛନ୍ତି?
ନାଇଁ, ଦେଖି।
ଏଇଠି ଏଇ ଗୋଟେ କଟିକିରି ଯିବ, ଏଇ ଛକଟେ ଅଛି।
ଏଇଟା।
ଲୋକ ସଂଖ୍ୟା ଅଧିକ ନା କମ?
କମ ଏଇଠି ଆମର ଅଧିକ ଲୋକ।
ନାଇଁ, କମ ଲୋକ।
ଲୋକ ଅଛନ୍ତି।
ଏଇଟା ନୂଆ ବ୍ରିଜ।
ରିଙ୍ଗ ରୋଡ ଏଇଟା ହେଇଛି, ସମ୍ବଲପୁର ରିଙ୍ଗ ରୋଡ। ଏଇଟା ହଉଛି ମା ସମଲେଶ୍ୱରୀ ବା ଏଠି ତଳକୁ ଅଛି। ହଁ, ତ ତମେ ଉପରକୁ କାଇଁ ଉଠିଲ?
ଆମେ ବା ଯିବା ଘଣ୍ଟେଶ୍ୱରୀ।
ଓ ସରି।
ବ୍ରିଜ କ୍ରସ୍।
ଓହୋ, ଚାଉଁରପୁର, ଚାଉଁରପୁର। ମତେ ସମ୍ବଲପୁରୀ ଲୋକମାନଙ୍କର କଥା ବହୁତ ବଢିଆ ଲାଗେ, ତାଙ୍କ ବ୍ୟବହାର ଭଲ। ଆଉ କେତେ ବଢିଆ ସେ କଥାବାର୍ତ୍ତା କରୁଛନ୍ତି। କୋରାପୁଟ ବି ସେମ୍। ଏଇଟା ହଉଛି ମହାନଦୀ, ପାଣି ନାହିଁ।
ମହାନଦୀ।
We are from Bhubaneswar ଆମେ କହିଦେବା।
ଏଇଟା ମହାନଦୀ ବା।
କହୁଛି ଏଇଟା ଗୋଟେ।
ପାଣି ଆସୁଛି ଏବେ ମହାନଦୀରେ, ଛାଡ଼ିଛି।
ସମ୍ବଲପୁରର ପୁରା ପ୍ରପର୍ ଟାଉନ୍ ପହଞ୍ଚିଲା ପରେ ସେଇଠୁ 22-25 କିଲୋମିଟର ଭିତରେ ଥିଲା ଆମର ଘଣ୍ଟେଶ୍ୱରୀ ମନ୍ଦିର। ତ ଆମେ ଫାଷ୍ଟ ଗଲୁ ଘଣ୍ଟେଶ୍ୱରୀ ମନ୍ଦିର।
ତମେ ବି ତ ତମ ପୁଅକୁ ଏମିତି ଧରିକି
ତ ଚାଲନ୍ତୁ ଯିବା ଘଣ୍ଟେଶ୍ୱରୀ ମାଙ୍କ।
ବଢିଆ ମାନେ।
ଦେଖ, ଚାରି ଲାଇଟ୍ ଲଗେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍।
ମା ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା।
ପଇସା କେତେ ବାହାରି ଖାଇଦବୁ।
କଣ ଖାଇବୁ ଆଉ? ଆଉ କଣ ଖାଇବୁ? କୁରକୁରି। ମାମୁକୁ ମାଗି ମାମୁ।
ଦେଖେ, ଜଙ୍ଗଲ ଭିତରେ ବାବା, ମାମା, ଅଜା, ଆଈ, ମାମୁଁ ଆଉ ମୋ ଧନ ସମସ୍ତେ ଯାଉଛେ ଜଙ୍ଗଲ ଭିତରେ, ଘୋର ଜଙ୍ଗଲ। ଆଉ ଘୋର ଜଙ୍ଗଲ ଆଉ ହେଲା ବାକି ବୀର ଲେଖା ହେଇଛି। ହଁ, ଆଉ ଏଇ ରାସ୍ତାଟା ହଉଛି ଆମର ପୁରା ଲାଗୁନି ତୀରଥଗଡ଼ ଭଳିଆ ଆମେ ଯାଇଥିଲେ, ବଢିଆ ଲାଗିବ ଏମିତି ରାସ୍ତାରେ ଯିବୁ। ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ପାହାଡ଼, ଆଉ କିଛି ନାହିଁ।
ଏଇ ହାକୁଟି ହେଲାଣି ତ।
ପାଣି।
ତ ହେଇଛି, ୱାଓ।
ପିହିକି ପାଲି।
ପାହାଡ଼ ହେଇଛି ଦେଖ, ପିଇ ଦେ।
ଧନ, ଏପଟେ କାଚ ଖୋଲିଦେ।
ୱାଓ। ଗରମ ଲାଗୁଛି ଏମିତି ଧାନ।
ନେଇଗଲେ ଯାଆନ୍ତେ ଦି ଚାରି କୁଇଣ୍ଟାଲ।
ହଁ, ସେ ଏଠି ଜଗିକି ବଇଛନ୍ତି କୁଡ଼ାରି ଧରିକି।
କିଣିକି ନବ ପୁରା ସାର ପିଡ଼ିଆ ନାହିଁ ପୁରା ଇଏ।
ଆଉ ତମେ ଆଗରୁ ଘଣ୍ଟେଶ୍ୱରୀ ଆଇଛ?
ନା।
ଯାହା।
ସେତେବେଳେ ଏଗୁଡ଼ା ହେଇନଥିଲା ମୋ ବେଳେ।
ଘଣ୍ଟେଶ୍ୱରୀ ଆଉ ଗୋଟେ ବକବୀରା।
ଅଲଗା ପ୍ରକାର ନାଁ ଇଆଡ଼େ। ଆମ ଆଡ଼େ ଖାଲି ଏଇ ନାଁ କହିବ ଯଦି ବକବୀରା, ସିଏ ତାକୁ ଅପଭ୍ରଂଶ କରି ତାକୁ ଆଉ ଚିଡ଼େଇବେ। ହଁ।
ପାଉଁଶ ହେଇଛି, ଇଟା ଗୁଡ଼ା ସହଜ ପାଉଁଶ।
ଷ୍ଟପ୍।
ଏଟା ତିଆରି ଅଛି। ଏଟା କୋଉ ସିଆଡ଼ୁ କଣ ପାଣି ଯାଉଛି?
ଗାଧିବ କିଏ? ଗାଧିବ କିଏ?
ଲୋ, ଏଇ ପେନ୍ଟା କଣ ଧୋଇଦେବି?
ଆସିକି ହାଲିଆ।
ବାହାରେ ଟିକେ ଠିଆ ହେଲେ ଭଲ ଲାଗୁଛି।
ମହାପ୍ରଭୁ ରାଗିବେ। ମହାପ୍ରଭୁଙ୍କ ପାଖରୁ ଫେରିଲେ ନେଇକି ଯିବା। ମହାପ୍ରଭୁଙ୍କ ପାଖରୁ ଆସିଲେ ନେଇକି ଯିବା।
ଫଟୋ ଉଠାବେ, ଫଟୋ ସାଙ୍ଗେ ସାଙ୍ଗେ ଫଟୋ।
ମୁଁ ମୋର ଇଏ କରିଦେବି, ଚପଲ ଥୋଇ ହେଇଠି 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 ହେଇ ସାଇକେଲ ପାଖରେ ଥୋଇଲେ।
ଏଇଠି ତ ଚପଲ ଥୋଇଛନ୍ତି।
ଏଇଠି ପାଣି ପଡୁଛି, ବୁଝିଲେ? ଏଇଠି ବନ୍ଦ ହେଇଯାଇଛି।
ତା ହାତ ଧରିଥାଅ।
ତାକୁ ମୁଁ ନେଇକି ଯିବି।
ତମେ କୋଉଠି ଗାଧଉଥିଲ?
ଇଆଡ଼େ ଯାଇକି ମୁଁ ଇଆଡ଼େ ଗାଧେଇଲି ସେ। ସେଇଟା ମହାପୁରୁ ଇଆଡ଼େ ନାହିଁ। ଏଇଟା ହଉଛି ତାଙ୍କର, ଏଇଟା କରିବେ, ଏଇଟା କରିବେ ଯେ ଏଇଟା ଶଙ୍ଖ ହବ। ଏ ପାଣି ଦୁଲଦୁଲ ହେଇକି ପଡ଼ିବ।
ନାଇଁ, ଗୋଡ଼ ମାରିଛି ଚନ୍ଦନ, ଡର ମାରିଛି। ନା, ଏଇଟା ଛୋଟିଆ ଛୋଟିଆ ଏ ଚନ୍ଦନ ରେ ତାତି ଅଛି ବାବା।
ଉଛି ଭାବି, ଏଇ ଘଣ୍ଟିଟା ଆଣିଛ? ଛୋଟ ଘଣ୍ଟା।
ଏଇଟା ଏଇଟା ନେଇଛି, ଏଇଟା ବଢିଆ।
ଠାକୁରଙ୍କ ପାଇଁ ଗୋଟେ ଘଣ୍ଟିଟା ବାନ୍ଧିବାକୁ ମୋର ଇଚ୍ଛା।
କୋଉଠି, କୋଉଠି?
ଏଇଠି।
ଏଇଟା କଣ ଘଣ୍ଟ? କୋଉ ଘଣ୍ଟ ଦେଖିବା? ଆରେ ବା, ବଢିଆ ହେଇଛି।
କିଛି ନାହିଁ, ମୁଁ ନଡ଼ିଆଟେ ଭାଙ୍ଗି।
କିଏ ଦେଖ, আমি যাবনি।
ପାଏନ୍ ପଡୁଥିଲା, ଏବେ ବନ୍ଦ କରିଦେଲା।
না, আমি যাবনি।
ଯିବ, ମୁଡ଼ମୁଡ଼ା ଚକର ମାରବା, ଯିବନି?
ନାଇଁ, ଯିବିନି। ଦିଦି ପଳେଇଛ।
ନାଇଁ, ଏଦି ରାସ୍ତା ଅଛି, ସେଫାଲକେ ପୁରା ରାସ୍ତା ଅଛି। ନାଇଁ ଯାଅ, ମୁଡ଼ମୁଡ଼ା ଚକର ମାରବା। ସେ ନାଇଁ ଯା କହୁଛ। କେତେ ଯାଉଥିବ ମୁଡ଼ମୁଡ଼ା।
ଯାଅ ଯାଅ ଯାଅ। ଏଇଟା ଗୋଟେ ଦେଖିବା ଜିନିଷଟା, ତୁ ଚନ୍ଦନ କେମିତି ଦେଖି ନ ଦେଖିକି ପଳେଇ ଆଇଛୁ। ଏଠି ପଡ଼ିଲେ ବି ଭାସିକି ଏଠି ଲାଖିବ ମ, କିଛି ଅସୁବିଧା ନାହିଁ। ଯିବି ମୁଁ? ଆଉ ଯିବିନି। ମୁଁ ରେକର୍ଡ଼ିଂ କରିକି ଆଣିଛି। ତମେ ପୁରା ଏପଟକୁ ଯା, ଦେଖିକି ଆସ ବୁଲିକି।
उसको पकड़ा दिए, देखो दे।
ହୁଁ, ଏଇଠି ଅନା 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 ଟିକେ। ଯୋଉ ଭିଡ଼ିଓ କରି ତମ ଜୀବନରେ ଭିଡ଼ିଓ କରିଦିଅ।
କରିପାରିବିନି ତ ମୁଁ। ସେଇ ଜାଗାରେ ମୋତେ ବହୁତ ଡର ମାଡୁଥିଲା।
ଉପରୁ ଉପରୁ ତମେ ଆସ।
କିଛି ମୂଲ୍ୟ ହେଲାନି। ଧୀରେ ଧୀରେ ଆରିବ। ହଁ।
ସବୁଦିନ ସକାଳ ପାଇଲେ ଏମିତି ଧାନ ବିଲ ଇଏ ସିଏ ଦେଖି ଦେଖି ବହୁତ ଧାଇଁଛି 5 କିଲୋମିଟର ବାଟ।
ଧାଇଁଛି 5 କିଲୋମିଟର।
ଜଙ୍ଗଲ ଭିତରେ ଥରେ ବଡ ସାପ ଆସିଥିଲା, ଅଜଗର।
ଏଇଟା କଣ ଚଉରପୁର ଇଆଡ଼େ ତ?
ଠିକ ଅଛି, ବାସ୍ ବାସ୍।
ଠିକ ଅଛି ତ।
ଶୋଇଲା।
ଏବେ ଆଉ ଭୁଲିବା ନାହିଁ, ସବୁଆଡେ ଲେଖା ହେଇଯାଉଛି।
ଟାଉନ ଗଲା ଆଉ ଆଗରେ କେମିତି ମିଳିବ ମୋ ଖାଇବାକୁ?
ରାସ୍ତାଟା ତ।
ଆଉ ଚାଲ ଚାଲ, ଆଗକୁ ଚାଲ।
ତା ଭିତରେ ମିଳିବନି ଖାଇବାକୁ।
ଆଉ ଘଣ୍ଟେଶ୍ୱରୀ ମନ୍ଦିରରୁ ଆସିଲା ପରେ ଆମେ ଗଲୁ ଗୋଟେ ଜାଗାକୁ ଖାଇବା ପାଇଁ ଓ ଖାଇକିନା ପୁଣି ଆମେ ବାହାରି ଗଲୁ ହୀରାକୁଦ। ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching. See in my next video. Bye.